ଦେଖନ୍ତୁ କେମିତିକା ଜାମ୍ବ କୋଳି ଧରିଛି। ଆଜି ଆମେ ଯିବା ଜାମ୍ବ ଖାଇବା ପାଇଁ। ତ ଏନା ଏଇ ସାଇଡ଼କୁ ଯିବୁ, ଟିକେ ଦେଖି ଆସିବୁ କେତେ ହେଇଛି ଜାମ୍ବ। ଆଉ ୟାକୁ ନେଇକି ଯାଉଛି ବିଛେଇବ। ଦେଖୁଛନ୍ତି, ପୁରା ସିଷ୍ଟମ କଡ଼ା ଅଛି, ରୋଡ଼ ବନ୍ଧା ହେଇଛି। ଏଇଠି ଗଛ ଅଛି ଆଗରେ, ଏଠି ଯେ ଦେଖାଯାଉଛି ହାଲକା ସେ, ଏଇଠି ଯେ ଦେଖାଯାଉଛି ପାଚିଛି ବହୁତ ଜାଗା, ବିଛେଇ ପାରିଲେ ହେଲା। ଆଉ ଏଇଟା ଯେ ପଡୁଛି ଜାମ୍ବ ଇଏ ଭଳିଆ ପଡୁଛି। ଏଇ ହଉଛି କି ହବନି, ଏତେ ବଡ଼ ଗଛ ପ୍ଲେନ୍ ଅଛି। ସ୍ଲିପ୍ ମାରୁଛି ବହୁତ। ବହୁତ କଷ୍ଟ ଏଟା ଉଠତେ, ଉଠବା ତ ଉଠିଲି, ଚଲିବି କେମିତି ସେଟା ମୋର ବହୁତ ଚିନ୍ତା। ଦେଖନ୍ତୁ କେମିତିକା ଜାମ୍ବ କୋଳି ଧରିଛି, ପୁରା ପାଚି ହେଇଛି, ପୁରା ଗୋଟେ ନେଥାରେ ଏତିକି ଧରିଛି। ଆଉ କେତେ ଉଞ୍ଚା ଉଠିଛି ଏଇଠୁ ହିଁ ଜାଣିପାରିବେ, ପୁରା ବହୁତ ଉପର। ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଇ ସାଇଡ଼ରେ ପୁରା ବହୁତ ଧରିଛି, ଏଇ ସାଇଡ଼ରେ ବି ଅଛି, କିନ୍ତୁ ଏଇ ସାଇଡ଼ରେ ଆହୁରି ପାଚିନି, ପାଚିତେ ବାକି ଅଛି। ତ ଆପଣମାନେ ଆସିକି ଖାଇବେ। ଆଉ ଦେଖନ୍ତୁ କେମିତିକା ହେଇଛି। ତ ଏଇଟା ଗଛ ଉପରର ଦୃଶ୍ୟ। ଆଉ ଏଇ ସାଇଡ଼ରେ ଯେ ଜାମ୍ବ ଆଗରେ ଅଛି, ଆଗରେ ଅଛି ଜାମ୍ବ, ମାନେ ଟେନସନ୍ ନାହିଁ, ଗୋଟେ ଗୋଟେ ତୋଳିକି ବି ଖାଇ ହେବ। ଏଇଠି ଯେ ଅଛି, ଏଇଠି ଅଛି, ନେଇକି ଡାଇରେକ୍ଟ ଖାଇପାରିବ। ତ ଏତିକି ଏଇଟା ଧ୍ୟାନ ରଖିତେ ହେବ ଯେ ଦୁଇଟା ହାତ ଧରତେ ହେବ, ଗୋଟେ ହାତ ହେଲେ ବି ଧରତେ ହେବ ଗଛରେ। ତ ଏଇ ସାଇଡ଼ରେ ଧରିଛି ବହୁତ, ଏମିତି ଅଛି। ତ ଆପଣମାନେ ବି ବର୍ଷକୁ ଥରେ ହେଲେ ବି ଖାଆନ୍ତୁ। ପାଚିଛି। କେଉଁ ଫଳ ପାଚିଲେ କଳା ହୋଇଥାଏ, ତାହାର ଉତ୍ତର ଏଇଠି ଦେଖନ୍ତୁ। ଦେଖିଲେ ତ? ତ ଇଏ ହେଉଛି ଜାମ୍ବକୋଳି, ଯାହାକି ପାଚିଲା ବେଳେ ପାଚିଲେ କଳା, ଆଉ କଞ୍ଚା ଥିଲେ ଏଇ କଲର୍ ରହିବ, ଆଇଦର ପତ୍ର କଲର୍ ରହିବ, ଦୁଇଟା କଲର୍। କିନ୍ତୁ ପାଚିଗଲେ ଏମିତି ହେଇଥାଏ, ବାଟ ପାଚିଥିବ। ଉଠିକି ଯେତେ ଖାଇପାରିଲେ କିଛି ଟେନସନ୍ ନାହିଁ। ଆମ ତଳରେ ଜଣେ ଅଛି ଯେ ସେ କହୁଛି ପକା ପକା। ପକାଣିଆ ହବ, ତୋ ପାଇଁ ପକାଣିଆ ହବନି, ଆସିଛୁ ସାଙ୍ଗରେ ପକାଇବାନି। ଗୋଟେ ଜରି ଦେଇଛି ତାକୁ ଖାଇବା ପାଇଁ ଯେ ସେ ଖାଇପାରିନି। ଦେଖିଲେ ତ ଜାମ୍ବଖିଆ, ଦେଖନ୍ତୁ ନା କେମିତି ତୋଳା ଯାଉଛି। ଦେଖୁଥିବେ ନା ଗଛ ଉପରେ ମୁଁ ବହୁତ ଖାଇଛି, ପୁରା ଜିଭ ବି କଲର୍ ହେଇଗଲାନି। ମାନେ ଏଇଟା ଯେତିକି ହେବ ନା ଏତିକି ଖାଇଥିବି, ଯେତେଟା ଅନୁମାନ ଏତିକି ଖାଇଥିବି।
କାରଣ ଏଠି ଯେତିକି ଥିଲା ଏଠି ସାରି ଦେଇଛି ଖାଇକି, ନାଇଁନି ଆଉ। ଓ ନା, ଆଉ ଦୁଇଟା ଖାଲି ବିଛାଣି ହବ, ତାପରେ ତଳକୁ ଓହ୍ଲିଯିବା। ଆଉ ଏଇ ତ ପୁରା ମସ୍ତ ଭାବରେ ହେଇଛି। ଆଉ ଏଇ ସାଇଡ଼ରେ ବି ଦେଖି ଦେଖି ସାରି ପାରିବେନି, ବହୁତ ଅଛି, ବହୁତ ଅଛି, ବହୁତ ଅଛି, ବହୁତ ହାର୍ଡ, ବହୁତ ହାର୍ଡ। ସେଟା ପାଚିନି, ବହୁତ ପାଚିନି। ତ ଉଠବା ତ ଉଠିଥିଲି, ଏନାର ଓହ୍ଲବାଟା ବହୁତ କଷ୍ଟ। କିଛି ନାହିଁ, ହନୁ ଅଛି ଏଇ ସାଇଡ଼ରେ। ହନୁ କେ ସାଇଡ଼ରେ ଟିକେ ଦେଖେଇଦେ। ସେଟା ମୋର ଚିନ୍ତା। ଜାମକା ଉଠବା ବେଳେ ତ କିଛି ନାହିଁ, ଉଠିଗଲି। ଦେଖିଲେ ତ କେମିତି ଉଠିଲେ, ଓହ୍ଲେଇବା ବେଳେ ଟିକେ କଷ୍ଟ ଅଛି। ହଉଛି ସଜନା ଶାଗ ଆଉ ପତ୍ର ଚାରିଟା ଥିଲା, ଏଇନା ଗୋଟେ ଅଛି। ଏଇଗା ଏତିକି ଆମର। ଏଇଟା ଗୋଟେ ଜରି, ଏଇଟା ଗୋଟେ, ଏଇଟା ଗୋଟେ, ମାନେ ତିନିଟା ଜରି ବିଛାଣି ହେଇଛି। ଆଉ ଗୋଟେ ଜରି ବୋଧେ ଖାଇଥିବି। ଟୋଟାଲ ଚାରିଟା। ଇଏ ହେଉଛି କ୍ୟାମେରାମ୍ୟାନ୍ ଥିଲା, ଆଉ ମୁଁ ହେଲେ ଉଠିଥିଲି ଏଇ ଗଛରେ। ସେ ଉଠତେ ବହୁତ କଷ୍ଟ କଷ୍ଟ ଅଛି। ତାପରେ ଆମେ ଏଇନା ତାପରେ ବିଛେଇ ସାରିଲୁ। ବିଛେଇ ସାରିକି ଏଇନା ଘରକୁ ଯାଉଛୁ। ଏଇ ଯେ ଦୁଇଟା ଜରି ନେଇକି ଆସିଛି ଆଉ ଗୋଟେ ଡାଳ ଏଇଠି। ଖାଇ ନେବେ, ଆଉ ଯଦି ନ ପାଇବେ ଆସିକି ମୋତେ କହିବେ, ମୁଁ ଦେଖାଇଦେବି ଗଛ। ବିଛେଇକି ଖାଇପାରିଲେ ହେଲା। ନହେଲେ ପଛରେ ପଛରେ ଯିଏ ଆସିଛି ତାକୁ କହିଲେ ନା ସିଏ ଡାଙ୍ଗ ଦେବ ଆଉ ଆଣିକି ଖାଇବେ, କିଛି ଟେନସନ୍ ନାହିଁ। ଉଠି ଯଦି ନ ପାରିବେ ବିଛେଇ ଦିଆହେବ, ଆସିଲେ ଯାଇକି ହେବ ଏ କାମ। ହଉ, ଏତିକିରେ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କିଛି ଏମିତିକା ନୂଆ ଫଳ ବିଷୟରେ। ତ ଫାଷ୍ଟ ଏଗା ଫ୍ରେଶ୍ କରିଦିଆହେଲା ପାଣିରେ ଧୋଇକି, ନହେଲେ କେବେ ସରବତରେ ଧୋଇଛୁ, ପାଣିରେ ଧୋଇଦେନୁ, ତାପରେ ଲୁଣ ଦେଇଦେନୁ, ତାପରେ ଖାଇଲେ ନା ଟେଷ୍ଟ ଅଲଗା ପ୍ରକାର ଖାଲି ଖାଇବାଠୁ।